ବଦଳିବ କି ମୋଦି-ଦିଦି ସମ୍ପର୍କ? ନିର୍ବାଚନ ଆରମ୍ଭରୁ ବିଜେପି ଓ ଟିଏମସି ମଧ୍ୟରେ ଜାରି ରହିଛି ଲଢେଇ। ମମତା ବାନାର୍ଜୀ କିନ୍ତୁ ନରେନ୍ଦ୍ର ମୋଦିଙ୍କୁ ପଠାଇଛନ୍ତି ସୁଆଦିଆ ଆମ୍ୱ। କେବଳ ଆମ୍ୱ ନୁହେଁ, ସାର୍ଟ ବି ପଠାନ୍ତି ଦିଦି। ମ୍ୟାଙ୍ଗୋ ପଲିଟିକ୍ସ ସ୍ୱାଭାବିକ କରିଦେବ କି ପଶ୍ଚିମବଙ୍ଗ ରାଜନୀତି? ରାଜନୀତିରେ କେହି କାହାର ଚିରଶତ୍ରୁ ନୁହନ୍ତି। ଭାରତୀୟ ନେତାମାନଙ୍କ ମଧ୍ୟରେ ଘଡ଼ିକି ଘଡ଼ି ରାଜନୈତିକ ସମ୍ପର୍କ ବଦଳୁଥିବା ଅନେକ ସମୟରେ ଦେଖାଦେଇଛି। ଲଢେଇ ରାଜନୈତିକ ମଇଦାନରେ ହେଉଥିଲେ ବି ନେତାଙ୍କ ଭିତରେ ବ୍ୟକ୍ତିଗତ ସମ୍ପର୍କ ପ୍ରାୟତଃ ଭଲ ରହିଥାଏ। କିନ୍ତୁ ନିର୍ବାଚନ ପରଠାରୁ ପଶ୍ଚିମବଙ୍ଗରେ ବିଜେପି ଏବଂ ତୃଣମୂଳ କଂଗ୍ରେସ ମଧ୍ୟରେ ତିକ୍ତତା ଅଧିକ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏକ ପ୍ରକାର ଛାଇ ମଡ଼ାମଡ଼ି ହେଉନାହାନ୍ତି କହିଲେ କିଛି ଭୁଲ ହେବ ନାହିଁ। ବିଧାନସଭା ନିର୍ବାଚନ ବେଳେ ଉଭୟ ଉଭୟଙ୍କୁ ଯେଭଳି ରାଜନୈତିକ ସ୍ତରଠାରୁ ଆରମ୍ଭ କରି ବ୍ୟକ୍ତିଗତ ସ୍ତର ପର୍ଯ୍ୟନ୍ତ ଆକ୍ଷେପ କରୁଥିଲେ, ତାକୁ କେହି ବି ସହଜରେ ଭୁଲି ପାରିବେ ନାହିଁ। ହେଲେ ମାତ୍ର କେଇଟା ଦିନ ବ୍ୟବଧାନରେ ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀଙ୍କ ନିକଟକୁ କୋଲକାତାର ସ୍ପେଶାଲ ଆମ୍ବ ଉପହାର ଭାବେ ପଠାଇ ପୁଣି ଥରେ ଭୋଟରମାନଙ୍କୁ ଭାବିବାକୁ ବାଧ୍ୟ କରିଛନ୍ତି କି ବଦଳିବ କି ମୋଦି-ଦିଦି ସମ୍ପର୍କ? ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ପଶ୍ଚିମବଙ୍ଗର ସ୍ପେଶାଲ ଆମ୍ବ ଲଙ୍ଗଡ଼ା, ହିମସାଗର ଓ ଲକ୍ଷ୍ମଣଭୋଗ ଉପହାର ସ୍ୱରୂପ ପଠାଇଛନ୍ତି। ଏହାସହ ଦିଦି ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ରକ୍ଷାମନ୍ତ୍ରୀ ରାଜନାଥ ସିଂ ଓ ଗୃହମନ୍ତ୍ରୀ ଅମିତ ଶାହଙ୍କ ନିକଟକୁ ବି ଆମ୍ବ ପ୍ୟାକେଟ୍ ପଠାଇଛନ୍ତି। କେବଳ ସେତିକି ନୁହେଁ, କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ନିକଟକୁ ବି ମମତା ଆମ୍ବର ପ୍ୟାକେଟ୍ ପଠାଇଛନ୍ତି। ଅନ୍ୟପଟେ କୁହାଯାଇଛି ଯେ 10 ବର୍ଷ ହେବ ପ୍ରତିବର୍ଷ ମମତା ବାନାର୍ଜୀ ଦିଲ୍ଲୀର କିଛି ନେତାଙ୍କ ନିକଟକୁ ଆମ୍ବ ପେଟି ପଠାଉଛନ୍ତି। ଏହାଛଡ଼ା 2019ରେ ଏକ ସାକ୍ଷାତକାରରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ କି ମମତା ଦିଦି ପ୍ରତିବର୍ଷ ମୋ ପାଇଁ ଗୋଟିଏ କି ଦୁଇଟି କୁର୍ତ୍ତା ବି ପଠାଇଥାନ୍ତି, ଯାହାକି ତାଙ୍କ ପାଇଁ ଏକ ଖୁସିର କଥା ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ବିଧାନସଭା ନିର୍ବାଚନ ପରେ ରାଜ୍ୟରେ ହୋଇଥିବା ହିଂସାକୁ ନେଇ ଅନେକ କେନ୍ଦ୍ରମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିଥିଲେ। ଏହାସହ ନନ୍ଦୀଗ୍ରାମରେ ମମତା ବାନାର୍ଜୀ ହାରିବା ପରେ ଏହାକୁ ନେଇ ଶୁଭେନ୍ଦୁ ଅଧିକାରୀଙ୍କ ବିରୋଧରେ କୋର୍ଟରେ ପହଞ୍ଚିଥିଲେ ମମତା ବାନାର୍ଜୀ। ଏତେ ସବୁ ପରେ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କ ନିକଟକୁ ମମତାଙ୍କ ଉପହାରକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। Bureau report, Odisha Reporter.